ଯାଅ ଇଏ ବାଡ଼ି, ହଁ ଏ ବାଡ଼ି ପଶା। ମାଉସୀ, ମାଉସୀ,
ଏ ବୋଉ, ଏ ମା ନାଲୋ, ଏ ବୋଉ, ମରିଯିବି ଲୋ ବୋଉ,
ହେଲା ତ, ତୋ ମନ ଶାନ୍ତି ହେଇଗଲା, ତୋ ପେଟ ପୁରିଗଲା, ମରିଗଲୁ।
ମରିଗଲି ଲୋ ବୋଉ, ମା ନା।
ତତେ ଆଜି ପିଟି ପିଟି ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି ତତେ।
ଏ ବୋଉ, ବୋଉ ଲୋ, ଏ ବୋଉ, ଏ ମା ନା ବୋଉ, ମୁଁ ମରିଯିବି ଲୋ ବୋଉ, ମାର। ମୁଁ ସତ କହୁଛି, ଏମିତି ଭୁଲ ଆଉ କେବେ ବି କରିବିନି। ମତେ ଛାଡ଼ିଦେଲ ମା, ମତେ ଛାଡ଼ିଦେ।
ଛାଡ଼ିଦେବି କୁଳାଙ୍ଗାର, ଛାଡ଼ିଦେବି ତତେ, ତତେ ଆଜି ମାରିଦେବି।
ବୋଉ,
ଅଇରେ
ବୋଉ,
ନାଟ ପାଲା କରି, ନାଟ ପାଲା କରି ଆମକୁ ଆଣି ତୁ ଦାଣ୍ଡରେ ବସେଇ ଦେଲୁ। ଏ ଟୋକା, ଆଉ ଅନେଇଛୁ କଣ? ମୁହଁରେ ଚୂନ କଳା ବୋଳା ହେବା ପୂର୍ବରୁ ଯା, ମରିଯା, ମରିଯା, ତୁ ମରିଯା।
ଏ ବୋଉ, ଏ ଆଉ ମତେ ମାର ନା ଲୋ ବୋଉ, ମାର ନା ମତେ। ମୁଁ ସତ କହୁଛି ଲୋ, ଭାରି କାଟୁଛି, ମାର ନା ମତେ, ମୁଁ ଜମା ସହିପାରୁନି। ତା ନହେଲେ ସତକୁ ସତ ଏଇଠି ପଡ଼ି ମରିଯିବି। ବାପା, ବାପା, ତମେ ହେଲେ ଥରେ ବୋଉକୁ ଟିକେ ବୁଝା। ଏ ରାଜେଶ ବାବୁ, ଆରେ ତମେ ହେଲେ କିଛି କୁହ। ତମମାନେ ସମସ୍ତେ ଏମିତି ଚୁପ୍ ହେଇଗଲ କାହିଁକି? ଆରେ କାହିଁକି ମତେ ଏମିତି କଲବଲ କରି ମାରୁଛ? ହେଲେ ମୁଁ ଭଗବାନଙ୍କ ନିୟମ କରି କହୁଛି, ମୁଁ ଜାଣିଶୁଣି ଏମିତି ଭୁଲ କରିନି, ମତେ ବିଶ୍ୱାସ କର। ମୁଁ ସତ କହୁଛି, ଆଉ ଏମିତି ଭୁଲ କେବେ ବି କରିବିନି ଲୋ ବୋଉ, କେବେ ଏମିତି ଭୁଲ କରିବିନି। ଏ ପ୍ରତିଜ୍ଞା ଦିଦି, ତମେ ମତେ ଟିକେ ଦୟା କର, ତମ ମଥାରୁ ସିନ୍ଦୁର ପୋଛି ଦେବା ପାଇଁ ମତେ ଟିକେ ଅନୁମତି ଦିଅ। ମୁଁ ତମ ଗୋଡ଼ ତଳ ପଡ। ଆଉ ଏ ଦିଦି, ମୁଁ ସତ କହୁଛି, ଜୀବନରେ ଏମିତି ଆଉ କେବେ ବି ଭୁଲ କରିବିନି, କେବେ ବି, କେବେ ତମ ଦୁଃଖ ଘୁଞ୍ଚେଇବାକୁ ଚେଷ୍ଟା କରିବିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅ। ଏ ଦେଖ, ମୁଁ କାନ ଧରୁଛି, ଉଠ ବସ ହଉଛି, ଉଠ ବସ।
ତମେ କିଛି ଭୁଲ କରିନ, ତମେ ଯାହା କରିଛ ସବୁ ଠିକ ହିଁ କରିଛ, ଠିକ କରିଛ ତମେ। ବରଂ ତମ ଉପରକୁ ହାତ ଉଠେଇ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ନାଇଁ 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 ଦିଦି, ଠିକ ଅଛି, ତାହେଲେ ଦେଖ ତମ ମଥା ଦେଖ, ମୁଁ ତମ ସିନ୍ଦୁର ପୋଛିଦେବି।
ନା,
ତା ନହେଲେ ବୋଉ ମତେ ମାରିବ, ମାରୁ ମାରୁ ମାରିଦବ।
କେହି ଆଉ ତମକୁ ମାରିବେନି। ତମେ ଜାଣିଛ ଗୋଟେ ନାରୀ ମଥାରୁ ସିନ୍ଦୁର କେତେବେଳେ ଉଭେଇଯାଏ?
ନାଇଁ ନାଇଁ, ସେ କଥା ମୁଁ ଜାଣିନି।
ଜାଣିନ?
ନା।
ଶୁଣ, ସେ ନାରୀ ମଥାରେ ପିନ୍ଧେଇଥିବା ମଣିଷଟି ଯଦି ମରିଯାଏ ତାହେଲେ ତା ସିନ୍ଦୁର ଲିଭିଯାଏ।
ତାହେଲେ ତ ଠିକ ଅଛି। ତମେ ଗୋଟେ କାମ କରିପାରିବ? ମତେ ଟିକେ ବିଷ ଦେଇଦଉନ, ମୁଁ ବିଷ ପିଇ ମରିଯିବି। ମୁଁ ମରିଗଲେ ତମ ମଥାରୁ ଆପେ ଆପେ ସିନ୍ଦୁର ପୋଛି ହେଇଯିବ।
କଣ କହୁଛ ତମେ? ଛି, ଏମିତି କଥା କଣ ମୁହଁରେ ଧରନ୍ତି?
ହେଲେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଜାଣିଶୁଣି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇନି। ତମମାନେ ଶୁଣ, ମତେ ଆଉ କିଛି କୁହନି, ମୁଁ ଆଉ ଏତେ କଷ୍ଟ ସହିପାରିବିନି। ଦେଖ, ଏ ଦେଖ, ମୋ ବାପା କେମିତି ପିଟିଛନ୍ତି, ଦେଖ ଦେଖ, ମୋ ବୋଉ କେମିତି ପିଟିଛି, ଦେଖ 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 ଦେଖ।
ଶୁଣ, ତମେ ଯଦି ମୋର ଗୋଟେ କଥା ମାନିବ ଆଉ ତମକୁ କେହି କଷ୍ଟ ଦେବେନି, କେହି ବି ଯନ୍ତ୍ରଣା ଦେବେନି ତମକୁ। ମୋ କଥା ମାନିବ ନା?
ତମେ ସତ କହୁଛ?
ହୁଁ, ମୋ ଦେହ ଛୁଇଁ ତମେ ନିୟମ କର, ମୁଁ ଯାହା କହିବି ତମେ ମାନିବ। ଆଉ ଶୁଣ, ଯଦି ମୋ ଦେହ ଛୁଇଁ ନିୟମ କଲା ପରେ ମୋ କଥା ତମେ ନ ମାନିବ ତାହେଲେ ମୁଁ ବି ସତ କହୁଛି, ମୁଁ ବିଷ ପିଇ ମରିଯିବି।
ନା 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 ନା, ମୁଁ ତମ ଦେହ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ମୁଁ ସବୁ କରିବି। କୁହ, ତମ ମନରେ ମୁଁ କେବେ ବି ଦୁଃଖ ଦେବିନି। କୁହ, ମତେ କ'ଣ କରିବା କୁହ, କୁହ।
ଏ ପ୍ରତିକା, ଏ ତୁ ଏସବୁ କ'ଣ କରିବାକୁ ଯାଉଛୁ?
ଭାଇ, ଦୟାକରି ଆଉ ଟିକେ ଚୁପ୍ ରହିଯାଅ, ଟିକେ ଆଉ ଚୁପ୍ ରହିଯାଅ।
ହେଲେ ଏସବୁ ଅନ୍ୟାୟ।
ଏସବୁ ଭୁଲ, ଏସବୁ ନା ଅଧର୍ମ। ଏ ମା, ଏ କାହିଁକି ଆମକୁ ପାପ ପଙ୍କରେ ବୁଡ଼େଇ ଦେବାକୁ ଚାହୁଁଛୁ? କାହିଁକି ବୁଡ଼େଇ ଦେବାକୁ ଚାହୁଁଛୁ? ଏସବୁ ଦେଖି ଆମେ ସହିପାରିବୁନୁ ରେ ମା, ଆମେ କେବେ ସହିପାରିବୁନୁ।
କାହିଁକି ସହିପାରୁନାହାନ୍ତି? ଆପଣ ଯାହାକୁ ଅନ୍ୟାୟ ବୋଲି ଭାବୁଛନ୍ତି, ଭଗବାନ ତ ସେଟାକୁ ମୋ ପାଇଁ ନ୍ୟାୟ ବିବେଚନା କରିଛନ୍ତି।
କିନ୍ତୁ
ଆଉ ଭଗବାନଙ୍କ ବିଚାରକୁ ନ ମାନିଲେ ଅଧର୍ମ ହବ, ଆପଣଙ୍କର ନୁହଁ, ମୋର।
ଏ ଝୁଅ, ତୁ ଜାଣିଛୁ ମୋ ମୁରଲୀଟା ବୋକାଟା, ପାଠ ସାଠ ବେଶୀ ପଢିନି, ବୁଦ୍ଧି ସୁଦ୍ଧି ବି ତାର ନାହିଁ, ଏଇଟା ଗୋଟେ ହୁଣ୍ଡାଟା।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ତାଙ୍କ ଚରିତ୍ରକୁ ଏମିତି ଆକ୍ଷେପ କରନ୍ତୁନି। ବରଂ ସିଏ ଆଜି ମୋ ପାଇଁ ମହାନ ହେଇଯାଇଛନ୍ତି। ଯିଏ ରାମଚନ୍ଦ୍ର ସାଜି ଏ ପାଷାଣୀ ଅହଲ୍ୟାକୁ ଜୀବଦାନ ଦେଇଛନ୍ତି, ସେ କେବେ ବି ବୋକା ହେଇପାରିବେନି, କେବେ ମୂର୍ଖ ନୁହନ୍ତି ସେ। ସେଇ ହିଁ ଆଜିଠୁ ମୋ ପାଇଁ ଜପ ତପ ସବୁ କିଛି। ମୁଁ ଅନୁରୋଧ କରୁଛି, ଆପଣ ତାଙ୍କୁ ଏମିତି ମୂର୍ଖ ବୋକା ବୋଲି କୁହନ୍ତୁନି, କୁହନ୍ତୁନି ତାଙ୍କୁ। ହଁ ଶୁଣ, ଏଥର ମୁଁ ଯାହା କହିବି ତମେ ଗୋଟି ଗୋଟି କରି ମାନିବ।
ହଁ, ତମେ ଯାହା କହିବ ମୁଁ ସବୁ ମାନିବି।
ମୋ ମଥାରେ ସିନ୍ଦୁର ଦେଇଛ, ବେକରେ ଫୁଲମାଳ ଦେଇଛ, ତାମାନେ ଆମର ବାହାଘର ହେଇଗଲା।
ହଁ, ହଁ, ନାଇଁ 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 ନାଇଁ,
ଏ ଶୁଣ, ଆଜିଠୁ ଆମେ ସ୍ୱାମୀ ସ୍ତ୍ରୀ ହେଇଗଲେ।
ହଁ, ନାଇଁ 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 ନାଇଁ
ଶୁଣ,
ନାଇଁ,
ତମେ ମତେ ସାଙ୍ଗ କରିବାକୁ ଚାହୁଁଥିଲ ନା?
ହଁ
ଆଜିଠୁ ମୁଁ ତମ ସାଙ୍ଗ ହେଇଗଲି, ଆଉ ତମେ ମୋ ସାଙ୍ଗ ହବ ନା?
ହଁ, ମୁଁ ସାଙ୍ଗ ତ, ମୁଁ ସାଙ୍ଗ କାହିଁକି ହେବିନି? ମୁଁ ନିଶ୍ଚୟ ତମ ସାଙ୍ଗ ହେବି।
ଏ ପ୍ରତୀକ୍ଷା, ତୁ କ'ଣ ସତକୁ ସତ ପାଗଳି ହେଇଗଲୁ?
ପାଗଳି ନୁହଁ ଭାଇ, ମୁଁ ଜାଣିଛି ଭାଇ ଏସବୁ ତମକୁ କଷ୍ଟ ଲାଗୁଥିବ, ହେଲେ ତମେ କୁହ ଭାଇ, ବିଧାତାର ଦାନକୁ ମୁଁ କେମିତି ଅସ୍ୱୀକାର କରିବି? କେମିତି ଅସ୍ୱୀକାର କରିବି ମୁଁ? ଆଜିଠୁ ଏଇ ହିଁ ମୋର ସୁଖ ଦୁଃଖ ସବୁ କିଛି, ସବୁ କିଛି ଇଏ ମୋର।
ନାଇଁ ନାଇଁ, ଏଇଟା ଠିକ ହବନି, ଏଇଟା ଠିକ ନୁହେଁ ମା, ଏଇଟା ଠିକ ନୁହଁ। ନାଇଁ ଏ ମା, କାହିଁକି ଗୋଟେ ଧୂଳି ଖେଳକୁ ସତ ବୋଲି ଗ୍ରହଣ କରିନେଉଛୁ? କି ସୁଖ ପାଇବୁ ରେ ମା ତୁ, କି ସୁଖ ପାଇବୁ? ମୁଁ ଗୋଟେ ଦିନ ଦରିଦ୍ର ଗରିବ କୁଡ଼ିଆ ଘରେ ତୋତେ ସୁଖ ଦେବା ପାଇଁ କିଛି ନାହିଁ ରେ ମା, ମୋ ପାଖରେ କିଛି ହେଲେ ବି ନାହିଁ।
ବାପାଙ୍କର ନିର୍ଦ୍ଦେଶ ତ ଅଛି, ମାର ଶାସନ ତ ଅଛି, ଆଉ ମୋର କ'ଣ ଦରକାର? ତା ଛଡ଼ା ଏମିତି ଶାନ୍ତ ସରଳ ସ୍ୱାମୀ ଯାହାର ଅଛି ତାର ଆଉ ଦୁଃଖ କ'ଣ? ବାପା, ଆପଣଙ୍କ ପୁଅ ପୁରା ଦୁଃଖ ମୋଚନକାରୀ।
ମା, ମାରେ, ମୁଁ ତତେ ବୋହୂ ବୋଲି ମାନି ନେବି, ଦୁଃଖର ଖରା ତୋ ଉପରେ ପଡ଼ିବାକୁ ଦେବିନି, ବୁଝିଲୁ? ମୋରି ପଣତ କାନିରେ ମୁଁ ତତେ ଘୋଡ଼େଇ ରଖିବି। ମୋ ମା, ମୁଁ ଘୋଡ଼େଇ ରଖିବି। ହଁ,
ତାହେଲେ ଆଉ ଡେରି କରୁଛନ୍ତି କାହିଁକି ମାଉସୀ? ଏବେ ତମ ବୋହୂକୁ ଘରକୁ ନେଇଯାଅ।
ନା, ଏବେ ମୋ ବୋଉକୁ ଘରକୁ ନେବିନି, ଦିନେ ନିଶ୍ଚୟ ମୋ ବୋଉକୁ ଯଥାବିଧି ଅନୁସାରେ ଘରକୁ ନେବି। ଏଇ ଧର୍ମଦାଣ୍ଡରେ ଠିଆ ହେଇ ପଞ୍ଚ ପରମେଶ୍ୱରଙ୍କ ଆଗରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ସତ କହୁଛି, ଆଉ ଏ କଥା ବି କହୁଛି, ଯୋଉ ପର୍ଯ୍ୟନ୍ତ ମୋ ବୋଉକୁ ମୁଁ ଘରକୁ ନ ନେଇଛି ସେ ପର୍ଯ୍ୟନ୍ତ ମୁରଲୀ ଆଉ ପ୍ରତୀକ୍ଷାର ବାହାଘର ମିଳନ କେବେ ବି ସମ୍ଭବ ନୁହଁ।
ମୁଁ ବି ଆପଣଙ୍କୁ କଥା ଦଉଛି, ମୁରଲୀ ସହିତ ମୁଁ ଆଉ କେବେ ବି ଦେଖା କରିବିନି, କେବେ ଦେଖା କରିବିନି।
ହଁ ହଁ, ସେଇଆ ଯେ, ହେଲେ ତମେ ତମ ଘରେ ରହିବ, ମୁଁ ଆମ ଘରେ ରହିବି, ଆମେ ଖେଳିବା କେମିତି ଯେ? ଆଚ୍ଛା କହିଲ, ଏ ସତ ସତିକା ବାହାଘର ହେଲେ ସ୍ୱାମୀ ସ୍ତ୍ରୀ କ'ଣ ଅଲଗା ରୁହନ୍ତି? ତାହେଲେ ତ ଏ ମିଛି ମିଛିକା ବାହାଘର ଭଲ, ପାଖେ ପାଖେ ରହିବା, ଆମେ ଖେଳିବା, ନାଚିବା, ଆଉ ବହୁତ ମଜା ଖୁସି ହବା।
ହଇରେ ହତଭାଗା, କୋଉ ଦିନ ତୋର ବୁଦ୍ଧି ଶୁଦ୍ଧି ହବ? ମଣିଷ ଜୀବନର ସବୁଠାରୁ ଖୁସିର ଦିନ ହଉଛି ବାହାଘର। ଏଇ କଥାକୁ ତୁ ଜାଣିବୁ କୋଉ ଦିନ?
ଏ ବୋଉ, ଏ ସେ ବାହାଘର ସଂସାର ଏସବୁ ମୁଁ କିଛି ବୁଝିପାରେନି। ମୁଁ ଖାଲି ଏତିକି ବୁଝିଛି। କ'ଣ ବୁଝି କହିଲୁ?
କ'ଣ?
ନଈ ପାଖ ଆମ୍ବ ତୋଟାରେ ଖେଳିବା।
ହଁ,
ଆଉ ତୁ ମତେ ବାହାଘର ସଂସାର କଥା ଆଣ୍ଡୁ ଟିକେ ବୁଝେଇ ଦେଲୁନି।
ଶୁଣ, ତମେ ବ୍ୟସ୍ତ ହୁଅନି, ସବୁ କଥା ମୁଁ ତମକୁ ଶିଖେଇଦେବି। ଆଜି ସିନା କୌଣସି ପରିସ୍ଥିତି ତମ ପାଖରୁ ମୋତେ ବନବାସକୁ ନେଇଯାଉଛି, ହେଲେ ମୁଁ ଯେଉଁଦିନ ବନବାସ ଶେଷ କରି ଫେରି ଆସିବି ସେଇଦିନ ମୁଁ ତମକୁ ସବୁ ଶିଖେଇଦେବି। ମୁଁ ତମ ସହିତ ନିଶ୍ଚୟ ଖେଳିବି, ଆଉ ସେ ଖେଳ ତମକୁ ନିଶ୍ଚୟ ନୂଆ ନୂଆ ଲାଗିବ।
ତମେ ସତ କହୁଛ?
ଆଉ ସେଇ ଖେଳରୁ ଆମ ସଂସାର ଆରମ୍ଭ ହବ, ଆମ ଅଧା ସପନ ବି ପୁରା ହେଇଯିବ।
ଉଜାଡ଼ି ବହୁଛି ଆଜି ଓ ମନକୁ ନିଏ ଭସେଇ, ଆଖିକୁ ଭିଜାଏ ଅସରା ଲୁହ, ବାଟ ତ ଅନ୍ଧାର ସହୁନି ଦେହ। ଆଖିକୁ ଭିଜାଏ ଅସରା ଲୁହ, ବାଟ ତ ଅନ୍ଧାର ସହୁନି ଦେହ। ଆଶାର ଏ ବାଡ଼ି ତତେ ଦେଲା ଛାଡ଼ି, ଆଶାର ଏ ବାଡ଼ି ତତେ ଦେଲା ଛାଡ଼ି, ମିଛ ପାଖେ ସତ ଏଠି ପଡ଼ିଛି ବନ୍ଧା।
ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା, ରାତି ଅଧାକୁ ସପନ ଅଧା।
ନିଅ, ଆଁ କର। ସତରେ ଡାର୍ଲିଂ, ଏମିତି ଏକ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ପାର୍କ ଯିବା, ମଦ ପିଇବା, ଲାଇଫକୁ ଏନ୍ଜୟ କରିବା। ସତରେ ଡାର୍ଲିଂ, ଏଇଆକୁ ହିଁ ମୁଁ ଅପେକ୍ଷା କରିଥିଲି।
ନୋ ଟେନସନ, ଫୁଲ ମସ୍ତି। ଏରିନା ଡାର୍ଲିଂ, ମନ ଇଚ୍ଛା ମସ୍ତି କର।
ହେ, କେମିତି ମସ୍ତି କରିବି? ସେ ଆକାଶ ସ୍ତ୍ରୀ ପ୍ରତୀକ୍ଷା ବଞ୍ଚିଛି। ଦରକାର ପଡ଼ିଲେ ଆକାଶକୁ ମିଳିଥିବା ଲକ୍ଷ ଲକ୍ଷ ଟଙ୍କା ଆଉ ଏ ଘରର ପ୍ରପର୍ଟି, ସେଥିରୁ ସେ ସେୟାର ନେଇଯାଇପାରେ।
ଏ ଅନଳ ଗୋଟେ ଭୟଙ୍କର ଶିଖା, ଆଉ ସେ ନିଆଁର ଶିଖାରେ ସେ ପ୍ରତୀକ୍ଷାକୁ ଜାଳିଦବ, ମର୍ଡର କରିଦବ, ବାସ୍ କାମ ଖତମ।
ସତରେ ଡାର୍ଲିଂ, ଏ ନିଶାଟା ମତେ ମତୁଆଲା କରିସାରିଲାଣି। ମତେ ବେଡ୍ ଉପରକୁ ନେଇଯାଅ ନା, ମୋ ଦେହର ସବୁ ଗୋପନୀୟତାକୁ ଉପଭୋଗ କର, ମତେ ଶାନ୍ତି ଦିଅ, ତୃପ୍ତି ଦିଅ। ପ୍ଲିଜ ଡାର୍ଲିଂ, ମୁଁ ଆଉ ସହିପାରୁନି।
ଓ ମାଇ ସୁଇଟ୍ ହାର୍ଟ।
ଛି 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 ଛି, ଶେଷରେ ତମେ ଦିଟା ନିର୍ଲଜତାର ଶେଷ ସୀମାକୁ ନେଇ ପଡ଼ିଲ। ତମକୁ ଟିକେ ଲାଜ ଲାଗୁନି?
ଦାଦା,
ଆରେ ଆଜି ଭଳି ଦିନରେ ତମେ ଦିଟା ମଦ ମାଂସ ଖାଉଛ।
କାଇଁ, ଆଜି କ'ଣ କୋଉ ମହାପୁରୁଷର ଜନ୍ମଦିନ ନା ପିଣ୍ଡ ଦିବସ ଯେ ଆମେ ଅରୁଆ ଖାଇ ପିଣ୍ଡ ଦାନ କରିଥାନ୍ତୁ?
କୂଳ ବୋହୂ ହେଇଥିଲେ ତମେ ବୁଝିପାରିଥାନ୍ତ।
ତମ ବୋହୂ ତ କୂଳ ବୋହୂ, ଆଉ ଏ ବୟସରେ ବିଧବା ହେଇଗଲା କଣ ପାଇଁ? ମଦ ମାଂସ ଖାଇଦେଲୁ ଯେ କଣ ମହାଭାରତଟା ଅଶୁଦ୍ଧ ହେଇଗଲା?
ଅଶୁଦ୍ଧ ହେଲାନି ଯେ ପାପ ହେଲା। ଆରେ ଆଜି ତମ ଖୁଡ଼ିର ଶ୍ରାଦ୍ଧ, ତମେ ପିଣ୍ଡଦାନ ନ କରି ଏଠି ମଦ ମାଂସ ଖାଉଛ।
ସେଇଟା ତମ ଘର କଥା, ତମ ସ୍ତ୍ରୀ କି ତମ ପୁଅ ପିଣ୍ଡ ଦବ, ଆମେ କାହିଁକି ଦବୁ? ଛି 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 ଛି, ଏମିତି କାମ କଲ ଯେ ନିଜ ସ୍ତ୍ରୀ ତ ଟିକେ ପିଣ୍ଡ ପାଣି ପାଉନି। ଶୁଣ ଦାଦା, ଆଜିଠୁ ମୋ ସ୍ତ୍ରୀ ତମକୁ ରୋଷେଇ କରିକି ଦେଇପାରିବନି। ତମେ ତମ ସମ୍ପତ୍ତିକି ଭାଗ କରିଦିଅ, ତମେ ତମର ଅଲଗା ରୁହ ବାସ୍।
ଆରେ ଏ ଆରେ ଭିନ୍ନ ହବାଟା କଣ ତୋ ମୁହଁରେ ବସା ବାନ୍ଧି ଦେଇଛି? ପ୍ରତି କଥାରେ ଭିନ୍ନ ହବ?
ଆଚ୍ଛା ଦାଦା, ତମ ପାଖରେ ଆମେ ଏକାଠି ରହିଲେ ଆମର ପ୍ରଫିଟ୍ କ'ଣ? ଏବେ ମନେ ରଖ, ନିଜେ କେମିତି ବଞ୍ଚିବ ସେ କଥା ନିଜେ ଚିନ୍ତା କର।
ଏ ଏ ଏ ବୋହୂ, ଏତେ ପରେ ତ ମନ ଶାନ୍ତି ହେଲାନି ଯେ ତୁ ମୋ ଠାରୁ ଭିନ୍ନ ହବା ପାଇଁ ଚାହୁଁଛୁ। ଶୁଣ, କୌଣସି ପରିସ୍ଥିତିରେ ସମ୍ପତ୍ତି ଭାଗ ହେଇପାରିବନି। ଏ ସମ୍ପତ୍ତି ତମ ଦି ମାଙ୍କ ନାଁରେ ଅଛି। ମାର ପୁଅ ହିସାବରେ ତୁ ଭାଗ ନେଇପାରୁ, ହେଲେ ମୋ ପୁଅ ନ ଫେରିବା ପର୍ଯ୍ୟନ୍ତ ଏ ସମ୍ପତ୍ତି ଭାଗ ହେଇପାରିବନି।
ଆଚ୍ଛା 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 ଆଚ୍ଛା, କ'ଣ କହିଲ ଦାଦା? ତମ ପୁଅ ଆକାଶ ଫେରିବ? କୋଉଠୁ ଫେରିବ? ଲଦାଖରୁ ନା ମଶାଣିରୁ?
ଦାଦା, ମତେ ଲାଗୁଛି ତମ ମୁଣ୍ଡ ବୋଧେ ଆଉ କାମ କରୁନି।
ଆକାଶ ମୋ ରକ୍ତର ପୁଅ ନୁହଁ, ଆକାଶ ପାଳିତ ପୁଅ। ମୋ ପୁଅ ବଞ୍ଚିଛି।
କ'ଣ କହିଲ ଦାଦା? ଆକାଶ ତମ ପୁଅ ନୁହଁ, ତମ ନିଜ ପୁଅ ବଞ୍ଚିଛି?
ଏ ଶୁଣୁଛ, ଶୁଣୁଛ ଏଲିନା, ଶୁଣ, ଏ ଶୁଣୁଛ ନା?
କଣ କଣ କହୁଛ?
କଣ କାନ ଫାଟିଗଲାଣି?
କଣ କୁହ?
ଶୁଣ, ଦାଦା କେମିତି ନାଟକ କରୁଛନ୍ତି ଦେଖ। ଆଉ କୋଉଠି ପାରିଲେନି ଯେ ଆମରି ପାଖରେ ଆସି ନାଟକ କଲେ।
ଏ ନାଟକ କରିବେନି କେମିତି? ତାଙ୍କ ପୁଅ ମରିଗଲା ପରେ କାଳେ ସବୁ ସମ୍ପତ୍ତି ତମେ ନେଇଯିବ, ସେସବୁ କଣ ସେ ସହିପାରିବେ? ତାଙ୍କ ଛାତିଟା ଫାଟିଯିବନି?
ମୁଁ ସତ କହୁଛି ବୋଉ, ଆକାଶ ମୋ ପାଳିତ ପୁଅ, ମୋ ନିଜ ପୁଅ ବଞ୍ଚିଛି।
ଆକାଶ ତମ ପାଳିତ ପୁଅ? ତମର କେତେବେଳେ ଗୋଟେ ପୁଅ ହେଇଗଲା, ତମେ ତାକୁ ପାଳିବାକୁ ଆଉ କାହାକୁ ଦେଇଦେଲ, ମୁଁ ଜାଣିପାରିଲିନି।
ତୁ ସେତେବେଳେ ଜନ୍ମ ହେଇନଥିଲୁ, ନାହିଁ ନ କାଟି ମୁଁ ତାକୁ ପାଳିବାକୁ ଦେଇଥିଲି।
ଆଚ୍ଛା ଦାଦା, କୋଉ ପରିସ୍ଥିତି ଆପଣଙ୍କୁ ଏମିତି ବାଧ୍ୟ କଲା ଯେ ନିଜ ଜନ୍ମ କଲା ପୁଅକୁ ପାଳିବାକୁ ଦେଇଦେଲେ?
ମୋ ପୁଅ ଜନ୍ମ ହେଲା ପରେ ତା ଜାତକରେ ଏମିତି ରିଷ୍ଟ ଥିଲା ଯେ ଜନ୍ମ ହେବାର 7 ଘଡ଼ି ଠାରୁ 30 ବର୍ଷ ଭିତରେ ସେ ଯଦି ଘରକୁ ଆସେ ତାହେଲେ ଆମ ବାପ ପୁଅଙ୍କ ଭିତରୁ ଯାହାକୁ ହେଲେ ଜଣକୁ ମରିବାକୁ ପଡ଼ିବ। ସେଇଥିପାଇଁ ତ ଖୁଡ଼ି ମୁଁ ନିରୁପାୟ ହେଇ ତାକୁ ଅନ୍ୟ କୋଳକୁ ଟେକି ଦେଇଥିଲି। ପୁଅର ଦୁଃଖକୁ ଭୁଲିଯିବା ପାଇଁ ଏ ଆକାଶକୁ ପାଳିତ ପୁଅ କରି ଆଣିଲି। ଯେପର୍ଯ୍ୟନ୍ତ ମୋ ପୁଅ ନ ଫେରିଛି ସେ ପର୍ଯ୍ୟନ୍ତ ଏ ସମ୍ପତ୍ତି ଭାଗ ହେଇପାରିବନି। ଶୁଣ, ଯୋଉଦିନ ମୋ ପୁଅ ଆସିବ ସେଇଦିନ ସେ ତା ମାକୁ ପିଣ୍ଡ ପାଣି ଦବ। ଯାଅ, ମଦ ଖାଅ, ମାଂସ ଖାଅ, ମୋର କିଛି କହିବାର ନାହିଁ, ଖାଅ, ଯାଅ।
ହେଇ, ହାଁଟା କରି ଅନେଇଛ କଣ? ମଦ ନିଶା ଛାଡ଼ିଗଲା? ମତେ ଲାଗୁଛି ତମେ ବି ତମ ବାପର ପୁଅ ନୁହଁ, ତମେ ବି ପାଳିତ ପୁଅ।
ଏଲିନା,
କାଇଁ ଏଡା ବଡ ପାଟି କରୁଛ? ଏଥର ଏ ସମ୍ପତ୍ତିର ତମର କିଛି ଭାଗ ନାହିଁ। ବଡ ଦାଣ୍ଡରେ ଯାଇ ଭିକ ମାଗିବା ବ୍ୟବସ୍ଥା କର। ହେଲା,
ଓ ତମେ ବ୍ୟସ୍ତ ହୁଅନି ଡାର୍ଲିଂ, ରାସ୍ତାରୁ କେମିତି କଣ୍ଟାଟା କଢ଼ାଯିବ ସେ କାଇଦାଟା ମତେ ବେଶ ଭଲ ଭାବେ ଜଣା ଅଛି।
କଣ୍ଟା ତାଡ଼ିବ ଟିକେ ଶୁଣେ।
କଣଟା ତାଡ଼ିବି? ଯଦି ଦାଦାଙ୍କ ପୁଅ ବଞ୍ଚିଥାଏ ତାହେଲେ ଦାଦାଙ୍କ ପୁଅ ଆଉ ଦାଦାକୁ ଏମିତି କାଇଦାରେ ମାରିବି ଯେ ବ୍ରହ୍ମା ବି ଟେର ପାଇବେନି।
ହଁ,
ଆଉ ତାପରେ ଏ ସବୁ ସମ୍ପତ୍ତିର ମାଲିକ ହବା ଆମେ।
ଓ ମାଇ ସୁଇଟ।
Oh my darling!